ଆଜି ହେଉଛି ଉତ୍କଳ ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶ ଗଠନର 90 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଏହି ପୂର୍ତ୍ତି ପାଳନ କଲାବେଳେ ଓଡ଼ିଶାର ବରପୁତ୍ରମାନଙ୍କୁ ଆମେ ମନେ ପକାଇବା ଆଉ ମଧୁବାବୁଙ୍କର ଅବଦାନ, ବଳିଦାନ 1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ, ତାହା ଦେଶ ନୁହଁ, ଗୋଟା ପୃଥିବୀ ମନେ ରଖିବ। ଭାଷାଭିତ୍ତିକ ରାଜ୍ୟ 1936 ମସିହାରେ କରିବା ଆଜି 90 ବର୍ଷ ଆମେ ଆଜି ପଦାର୍ପଣ କରିଛେ। ମଧୁବାବୁଙ୍କ ସାଙ୍ଗରେ ଗୋପବନ୍ଧୁ ବାବୁ କଥା କୁହାଯାଉ, ଗୋପବନ୍ଧୁ ଦାସ କଥା କୁହାଯାଉ, ଓଡ଼ିଶାର ସମସ୍ତ ବରପୁତ୍ର, ଏପରିକି ବିଜୁବାବୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଏହି ସ୍ୱତନ୍ତ୍ର ପ୍ରଦେଶକୁ ନୂଆ ରୂପରେଖରେ ଜାତୀୟ ଆନ୍ତର୍ଜାତିକ ମାନଚିତ୍ରକୁ ନେଇପାରିଥିଲେ। ଆଜି ଦିନରେ ବରପୁତ୍ରମାନଙ୍କୁ ସେମିତି ସମ୍ମାନ ଦିଆଯାଇପାରୁନି, ବରଂ ଅପମାନିତ କରିବା ପାଇଁ ଉଦ୍ୟମ କରାଯାଉଛି। ଜାଣିଛନ୍ତି, ନିକଟରେ ବିଜୁବାବୁଙ୍କ ସମ୍ପର୍କରେ କିଭଳି ଭାବରେ ବକ୍ତବ୍ୟ ଦିଆଯାଇଛି। ଓଡ଼ିଶା ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ଆସିବା ପାଇଁ ନବୀନ ବାବୁ ବହୁ ପ୍ରକ୍ରିୟା ନେଇଥିଲେ ଏବଂ ଆମେ ବି ଆଜି ନୂଆ ବିଜେପି ସରକାର, ମୋହନ ମାଝୀଙ୍କ ସରକାରକୁ ଦାବି କରୁଛୁ, ସେ ପ୍ରକ୍ରିୟାକୁ ଆଗକୁ ନିଅନ୍ତୁ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର 100 ବର୍ଷ ପୂର୍ତ୍ତି ବେଳକୁ ଜାତୀୟ ମାନଚିତ୍ରରେ ଆମର ଅର୍ଥନୀତି, ଆମର ସ୍ୱାଭିମାନ, ଆମର ଅସ୍ମିତା, ଆମର ଡେଭଲପମେଣ୍ଟ ଜାତୀୟ ମାନଚିତ୍ରକୁ ଆସୁ। ଏ ପ୍ରକ୍ରିୟା ଯଦି ସରକାର ହେଳା କରିବେ, କେହି କାହାକୁ କ୍ଷମା ଦେଇନାହାନ୍ତି, ଏ ରାଜ୍ୟବାସୀ କ୍ଷମା ଦେଇପାରିବେ ନାହିଁ। ଆମେ କେବେ ଭାବିଥିଲେ ଓଡ଼ିଶା ଏପରି ଏକ ନୂଆ ଚିତ୍ରକୁ ଯିବ? ସେକେଣ୍ଡ ବିଗେଷ୍ଟ ଇନଭେଷ୍ଟମେଣ୍ଟ ଷ୍ଟେଟ୍ ହେବ ମହାରାଷ୍ଟ୍ର ପରେ। ନବୀନଙ୍କର ପ୍ରକ୍ରିୟା ଥିଲା ନୂଆ ରୂପରେ ଥିଲା। ଆଜି ନୂଆ ସରକାର ତାକୁ ଆଗକୁ ବଢ଼ୁ, ତାହେଲେ ଓଡ଼ିଶା ଯେତେବେଳେ ଆମେ ଯିବା 100 ବର୍ଷ ପୂର୍ତ୍ତିକି ନୂଆ ରୂପରେ ପରିଚୟ ପାଇବ ଜାତୀୟ ମାନଚିତ୍ରରେ।
ଉତ୍କଳ ଦିବସ ଆମେ ମନେ ପକାଉଛୁ ଆମର ଯେଉଁମାନେ ଉତ୍କଳ ପ୍ରଦେଶ ଗଠନରେ ଯେଉଁ ମହାପୁରୁଷମାନଙ୍କର ଅବଦାନ ଥିଲା। ଆଜି ଗୋପବନ୍ଧୁ, ଆଜି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ଆମେ ଦେଇଛୁ ପୁଷ୍ପହାର ଏବଂ ଉତ୍କଳମଣି ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ଗୋଦାବରୀଶ ମିଶ୍ର, ରାଧାକାନ୍ତ ରାୟ, ସମସ୍ତ ମଧୁସୂଦନ ରାଓ, ସମସ୍ତ ଯେଉଁମାନେ ଭାଷାଭିତ୍ତିକ ରାଜ୍ୟ କରିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା, ସେମାନଙ୍କୁ ଆଜି ମନେ ପକାଉଛୁ, ସେମାନଙ୍କୁ ପୁଷ୍ପମାଲ୍ୟ ଦେଉଛୁ। ଏବଂ ଆଜି ଦିନରେ ଉତ୍କଳ ଓଡ଼ିଶାକୁ ନୂଆ କରି ଗଢ଼ିବା ପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଅବଦାନ ଥିଲା, ଯାହାକୁ ଆଗେଇ ନେଇଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ଆମେ ଏ ସରକାରକୁ ଚେତାବନୀ ଦେଉଛୁ ଯେ ଏ ସରକାର ଯେଉଁ ଢଙ୍ଗରେ ଓଡ଼ିଶାକୁ ନୂଆ ରୂପରେଖ ଦେବା ପାଇଁ ଉଦ୍ୟମ କରିଥିଲେ, ତାକୁ ସାକାର କରନ୍ତୁ। ନଚେତ୍ ଆଜି ଓଡ଼ିଶାବାସୀ, ଏ ସରକାର ଯେଉଁ ଢଙ୍ଗରେ ଯାଉଛି, ଆଜି ଓଡ଼ିଶାବାସୀ ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି, ତାଙ୍କର ପ୍ରିୟ ନେତାକୁ। ଏବଂ କିଭଳି ଏ ସରକାର ଯଦି ସେ କାର୍ଯ୍ୟକୁ ନ କରେ, ସବୁ କ୍ଷେତ୍ରରେ ଏ ସରକାର ବିଫଳ ହେଇଛି। ଏ ସରକାରକୁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ଜବାବ ଦେବେ।
Monalisa Das, Education, Recreation and Culture Standing Committee, CMC. ଆଜି ଉତ୍କଳ ଦିବସରେ ମଧୁବାବୁଙ୍କ ଜୟନ୍ତୀରେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛି ଏବଂ ଆମେ ସମସ୍ତେ ବିଜୁ ଜନତା ଦଳର ସବୁ କର୍ପୋରେଟର, ମେୟର, କମିଶନର ସମସ୍ତେ ଆସିକି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବିଭିନ୍ନ ବିଭିନ୍ନ ଜାଗାରେ ମେୟର ଯାଇଛନ୍ତି। ଆମେ ଚେଷ୍ଟା କରିବା ଯେମିତି ତାଙ୍କ ଗୌରବକୁ ଅକ୍ଷୁଣ୍ଣ ରଖିବା, ଆମ ଓଡ଼ିଶାର ଗର୍ବ, ତାର ସଂସ୍କୃତି ସାହିତ୍ୟ ଯେମିତି ଆହୁରି ଉପରକୁ ଉଠୁ, ସେଥିପ୍ରତି ଧ୍ୟାନ ଦେବା। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଥିରେ ଓଡ଼ିଶାକୁ ଉପରକୁ ଉଠେଇଛନ୍ତି। 99 ବାତ୍ୟା ପରଠୁ ଯେଉଁଭଳି ଭାବରେ ଉନ୍ନତି କରିଛି ଦେଶ, ବର୍ତ୍ତମାନ 2 ବର୍ଷ ଭିତରେ ଯାହା ଚାଲିଛି ତାହା ଅସହନୀୟ ହେଇପଡ଼ୁଛି। ତେଣୁ ଆମେ ସମସ୍ତେ ପ୍ରାଣପଣେ ଚେଷ୍ଟା କରିବା ଆମର ଉତ୍କଳ ଗୌରବ ମଧୁସୂଦନଙ୍କ ସ୍ୱପ୍ନର ଓଡ଼ିଶାକୁ ଆହୁରି ଉନ୍ନତତର କରିବା, ଆହୁରି ଆଗକୁ ନେବା। ବିଶ୍ୱ ଦରବାରରେ ଯେଭଳି ଚମକୁଥିଲା ନବୀନ ବାବୁଙ୍କ ସମୟରେ, ସେଇଭଳି ଆହୁରି ଯେମିତି ଆଗକୁ ଯାଉ, ଆମେ ସେଇ ପ୍ରାର୍ଥନା କରିବା।